ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଗୋଟେ ବହୁତ ସୁନ୍ଦର ରେସିପି ନେଇକି ଆସିଛି ଆପଣମାନଙ୍କ ପାଇଁ। ଆଉ ଆମେ ଯେଉଁ ରୁଟିଟା ରାତିରେ ଖାଇପାରନ୍ତିନି, ରଖିଦେଇଥାନ୍ତି, ଆଉ ସକାଳେ ଯଦି ନ ଖାଆନ୍ତି ସେଇଟା ଫିଙ୍ଗି ଦେଇଥାନ୍ତି, ନହେଲେ କାଉ କି କୁକୁରକୁ ଦେଇଥାନ୍ତି। କିନ୍ତୁ ସେଇ ବାସି ରୁଟିରେ ବହୁତ ସୁନ୍ଦର ଗୋଟେ ରେସିପି ନେଇକି ଆସିଛି। ଚାଲନ୍ତୁ ଦେଖିବା କେମିତି ସେଇ ବାସି ରୁଟିର ରେସିପିଟା ମୁଁ ବନାଉଛି। ତ ସାଙ୍ଗମାନେ, ତା ଆଗରୁ ଯଦି ଆପଣମାନେ କେହି ନୂଆ ଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଦେଖନ୍ତୁ, ଏ ରୁଟିଟା ଆପଣମାନେ ଦେଖିକି ଜାଣିପାରିବେ ଏଇଟା ମାନେ ଆକ୍ଚୁଆଲି ବାସି ରୁଟିଟା। କାଲି ରାତିରେ ମୁଁ କ'ଣ କଲି, ଏଇ ରୁଟିଟାକୁ ଆମେ ନ ଖାଇପାରିବାରୁ ତିନିଟା ରୁଟି ମୁଁ ରଖିଦେଇଛି। ସେଇଟା ଫୋଲ୍ଡ କରି ରଖିଦେବା ଯୋଗୁଁ ସେଇଟା ଭାଙ୍ଗି ବି ଯାଇଛି। ଦେଖନ୍ତୁ, ଏଇଟା ମୁଁ ଟିଫିନରେ ରଖିଦେଇଥିଲି। ଆଉ ବାସି ରୁଟି ଯେତେବେଳେ ବି ରହିଥାଏ, କ'ଣ ହୁଏ, ମୁଁ ସବୁବେଳେ କ'ଣ କରେ, ଯେତେବେଳେ ବାସି ରୁଟି ରହିଥାଏ ତ ଏମିତି ଆମେ ନ ଖାଇପାରିଲେ, ଯଦି ପିଲାମାନେ ବି ସକାଳେ ଖାଇବେନି, ସେଇଟା ଏମିତି ଖଣ୍ଡ ଖଣ୍ଡ କରିକି ମୁଁ କାଉକୁ ପକ୍ଷୀକି ଦେଇ ଦେଇଥାଏ। କିନ୍ତୁ ଆଜି ଏଇଟାର ଗୋଟିଏ ବହୁତ ସୁନ୍ଦର ରେସିପି ବନେଇବି। ଆଉ ପୁରା ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ, ତାହେଲେ ଆପଣ ଜାଣିପାରିବେ। ବହୁତ ଟେଷ୍ଟି। ଯଦି ଆପଣମାନେ କାହାକୁ କହିବେନି, କେହି ଜାଣିପାରିବେନି ଏ ରୁଟିଟା ବାସି ରୁଟିରୁ ଏଇ ରେସିପିଟା ବନିଛି। ଆଉ ଆପଣମାନେ ଗେଷ୍ଟ ଆସିଲେ ବି ଯଦି ଏଇଟା ବନେଇକି ଦେବେ, ବହୁତ ବହୁତ ବଢ଼ିଆ ସୁନ୍ଦର ଗୋଟେ ରେସିପି, ବହୁତ ଟେଷ୍ଟି ଗୋଟେ ତରକାରୀ ବନିକି ରେଡ଼ି ହେଇଯିବ। ତ ପୁରା ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଦେଖନ୍ତୁ। ଯଦି ଭଲ ଲାଗିବ ଲାଇକ୍ଟେ କରିଦେବେ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଦେଖନ୍ତୁ, ଏଇଟା ମୁଁ କ'ଣ କରୁଛି, ଖଣ୍ଡ ଖଣ୍ଡ କରିକି ଗୋଟେ ମାନେ ଜାର୍ ନେଇଗଲି। ଏଇଟାକୁ ମୁଁ ଗ୍ରାଇଣ୍ଡ କରିବି। ଆଉ ଦେଖନ୍ତୁ, ପୁରା ସବୁ ରୁଟି, ତିନିଟା ରୁଟି ଥିଲା, ଛୋଟ ଛୋଟ ତିନିଟା ରୁଟି ଥିଲା। ଆଉ ସେ ରୁଟି ତିନିଟା ମୁଁ ରାତିରେ ରଖିଥିଲି, ସକାଳେ ଖାଇକି ଖାଇଲେନି, ତ ମୁଁ ସେଇଟା ଆଜି ତରକାରୀ ବନେଇ ଦେଉଛି। ତ ଆପଣମାନେ ଦେଖନ୍ତୁ କେମିତି ବନଉଛି। ଆଉ ବହୁତ ବଢ଼ିଆ ରେସିପିଟା ଏଇଟା, ଆଉ ଟେଷ୍ଟି ବି ଲାଗିବ। ମାନେ ଯଦି କହିପାରିବେନି କେଉଁକୁ ଆଗକୁ, ଯଦି କିଏ ଜାଣିନଥିବେ, କେହି ଜାଣିପାରିବେନି ଏଇଟା ବାସି ରୁଟିରେ ବନିଛି। ତ ଦେଖନ୍ତୁ, ମୁଁ ଗ୍ରାଇଣ୍ଡ କରିକି ଆଣି ଆସିଲି, ପାଉଡ଼ର କରିଦେଲି ରୁଟିଟାକୁ। ଖଣ୍ଡ ଖଣ୍ଡ କରି ଗ୍ରାଇଣ୍ଡରରେ ପକାଇକି ଆମେ ଯଦି କରିବା, ଏମିତି ପାଉଡ଼ର ହେଇଯିବ। ଦେଖନ୍ତୁ କେତେ ସୁନ୍ଦର ପାଉଡ଼ର ବନିଛି। ଆଉ ଏଇଟା ପାଉଡ଼ର କରିକି ଆଣି ଆସିଲି। ଦେଖନ୍ତୁ କେତେ ସୁନ୍ଦର ବନିଯାଇଛି ପାଉଡ଼ର ଆମର। ଆଉ ଏଥିରେ ଆମେ ଏବେ ଦେଖନ୍ତୁ ବନେଇବା, କେମିତି ତରକାରୀ ବନେଇବା। ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ବନେଇ ରୁହନ୍ତୁ, ତାହେଲେ ଜାଣିପାରିବେ ମୁଁ କେମିତି କ'ଣ କ'ଣ ନେଇକି ଏଇ ତରକାରୀଟା ବନେଇବି, ତ ଆପଣମାନେ ଜାଣିପାରିବେ। ତ ଦେଖନ୍ତୁ, ମୁଁ ଗୋଟେ ପିଆଜକୁ ପୁରା ଛୋଟ ଛୋଟ ଚପ୍ କରି କାଟି ଦେଇଥିଲି, ସେଇଟା ମିଶାଇ ଦେଉଛି। ଆଉ କଞ୍ଚା ଲଙ୍କା ମଧ୍ୟ ମୁଁ କାଟିଥିଲି, ମିଶାଇ ଦେଉଛି। ଆପଣମାନେ ଯେତିକି କଞ୍ଚା ଲଙ୍କା ଘରେ ଖାଆନ୍ତି, ମାନେ ରାଗ ଖାଇପାରିବେ, ସେଇ ହିସାବରେ କଞ୍ଚା ଲଙ୍କା ନେବେ। ପିଆଜ ନେଇଗଲି, କଞ୍ଚା ଲଙ୍କା ନେଇଗଲି। ଆଉ ମାନେ 2-3 ସ୍ପୁନ୍ ହଉ ଆମେ ଏଥିରେ ବେସନ ଦେଇଦେବା ଟିକେ ବଣ୍ଡିଙ୍ଗ ପାଇଁ। ଯଦି ବେସନ ନ ଦେବେ ତାହେଲେ ଟିକେ ମାନେ ଫାଟିଯିବ କି କ'ଣ। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ଆଉ ଆପଣ ଯଦି ଚାହିଁବେ ଏଥିରେ ଆମଚୁର ପାଉଡ଼ର ଦେଇପାରିବେ, କିନ୍ତୁ ଟିକେ ଖଟା ହେଇଯିବ ବୋଲି ମୁଁ ଦେଉନି। ଯଦି ଆପଣମାନଙ୍କୁ ପସନ୍ଦ ତାହେଲେ ଦେଇପାରିବେ। ତାପରେ ଏଇଟାକୁ ଭଲକି ଆମେ ମିଶାଇଦେବା। ଦେଖନ୍ତୁ ମୁଁ କେତେ ସୁନ୍ଦର ମିଶାଇ ଦେଉଛି। ଆଉ ଅଳ୍ପ ଅଳ୍ପ ପାଣି ଦେଇକି ଏଇଟାକୁ ଚକଟିବା। କ'ଣ ପାଇଁ ନା ଏଇଟା ଯଦି ବେଶୀ ପାଣି ଦେବେ ତାହେଲେ ପୁରା ଜଲ୍ଦି ମାନେ ପାଣିଆ ହେଇଗଲେ ଏଇଟା ହେବନି। ଟିକେ ମାନେ ଏଇଟାକୁ ଆମକୁ ବଲ୍ ବନେଇବାର ଅଛି, ମାନେ କୋଫ୍ତା ବନେଇବାର ଅଛି। ପୁରା ବହୁତ ବଢ଼ିଆ ସୁନ୍ଦରରେ ଏଇଟା ବନେଇ ହେବ। ତ ଆପଣମାନେ ଦେଖନ୍ତୁ ମୁଁ କେମିତି ବନଉଛି। ଜମା ଫାଟିବନି ଆଉ ବହୁତ ବଢ଼ିଆ ବନିବ। ଆଉ ପୁରା ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ, ତାହେଲେ ଜାଣିପାରିବେ ମୁଁ କେମିତି କୋଫ୍ତା ବନେଇଲି, କେମିତି ତରକାରୀ କଲି, ଆପଣମାନେ ପୁରା ଜାଣିପାରିବେ। ତ ସାଙ୍ଗମାନେ, ଯଦି ଭଲ ଲାଗିବ ଲାଇକ୍ଟେ କରିଦେବେ। ତ ଦେଖନ୍ତୁ, ଏମିତି ଗୋଲ ଗୋଲ ବନେଇଦେବା। ଏଇଟା ବହୁତ ବଢ଼ିଆ ବନିବ। ମାନେ ଆପଣମାନେ ସ୍ନାକ୍ସ କରିକି ବି ପିଲାମାନଙ୍କୁ ଦେଇପାରିବେ ଆଉ ତରକାରୀ ବି କରିପାରିବେ, ଦୁଇଟା ଯାକ କରିପାରିବେ। ତ ଦେଖନ୍ତୁ, ଏଥିରେ ମୁଁ ଏଇଟା ଗୋଲ ଗୋଲ ବନେଇ ଦେଉଛି। ଆଉ ଏମିତି ସବୁ ଯାକ ମୁଁ ଗୋଲ ବନେଇକି ରଖିଦେଲି। ଦେଖନ୍ତୁ, ସବୁ ଯାକ ମୁଁ ବଲ୍ ବନେଇଦେଲି, ଏଇଟା କୋଫ୍ତା ବନେଇଦେଲି। ସେ ଯେଉଁ ରୁଟିର ପାଉଡ଼ର ଥିଲା ସେଥିରେ ମୁଁ ଏଇଟା ପୁରା କୋଫ୍ତା ବନେଇଦେଲି। ତାପରେ ଗୋଟେ କଡ଼େଇ ବସେଇକି ମୁଁ ସେଥିରେ ଟିକେ ରିଫାଇନ୍ ଅଏଲ୍ ନେଇଗଲି ଛାଣିବା ପାଇଁ। ଆପଣମାନେ ଯେଉଁ ଅଏଲ୍ ଆପଣମାନେ ଖାଇବା ପାଇଁ ୟୁଜ୍ କରୁଛନ୍ତି, ସେ ଅଏଲ୍ ନେଇକି ଏଇଟାକୁ ଛାଣିବା। ଦେଖନ୍ତୁ, ଏବେ ଅଏଲ୍ ଗରମ ହେଇଗଲା। ଆଉ ଟିକେ ଆମେ ଚେକ୍ କଲେ ଅଏଲ୍ ଗରମ ହେଇଗଲା। ତାପରେ ଆମେ ସବୁଯାକ ଯେଉଁ କୋଫ୍ତା ଆମେ ମାନେ ବନେଇକି ରଖିଛନ୍ତି, ସେଗୁଡ଼ିକୁ ସେ ଭିତରେ ଦେଇଦେବା। ସେଇଟାକୁ ଟିକେ ଫ୍ରାଏ କରିବା ଆଉ ବହୁତ ବଢ଼ିଆ ଟେଷ୍ଟି ଲାଗିବ। ଆପଣମାନେ ଏମିତି ବନେଇକି ମଧ୍ୟ ଖାଲି ମାନେ କୋଫ୍ତା ବନେଇକି ପିଲାମାନଙ୍କୁ ସସ୍ ସହିତ ମଧ୍ୟ ଦେଇପାରିବେ, ବହୁତ ଟେଷ୍ଟି ଲାଗିବ। ବାସି ରୁଟିଟା କେହି ଖାଆନ୍ତିନି, ସେଇଟା ରହିଯାଏ। ତ ଯେଉଁଦିନ ସେଦିନ ଯଦି ବାସି ରୁଟି ରାତିରେ ଥିବ, ସକାଳେ ଖାଇଲେ ତ ସେଇଟା ଭଲ। ତା'ର ମାନେ ଗୋଟେ ଆଣ୍ଟିସେପ୍ଟିକ୍, ମାନେ ତା'ର ଗୋଟେ ଗୁଣ ହେଇଥାଏ, ଯେଉଁଟାକି ଆମେ ମାନେ ଡାଇବେଟିସ୍ ପେସେଣ୍ଟ ପାଇଁ ମଧ୍ୟ ଭଲ। କିନ୍ତୁ ଯଦି ନ ଖାଇକି ରଖିଦେବା, ସେଇଟା ଫିଙ୍ଗିବାକୁ ପଡ଼ିଥାଏ। ଆଉ ଦେଖନ୍ତୁ, ଏଇଟାକୁ ଟିକେ ଭାଜିଦେବା ଭଲ କି। କେତେ ସୁନ୍ଦର ଦେଖନ୍ତୁ ଏ ବଲ୍ ଯାକ ହେଇଛି, ଜମା ଖୋଲିବନି, ବହୁତ ବଢ଼ିଆ ରହିବ। ଏମିତି ଭାଜିଦେବା। ଭାଜି ସାରିଲା ପରେ, ଛାଣି ସାରିଲା ପରେ ଆମେ ସେଇଟାକୁ ବାହାର କରିଦେବା। ଆଉ ଯଦି ଆପଣମାନେ ପିଲାମାନେ ଯଦି ଖାଇବାକୁ ବି ଚାହିଁବେ, ଏମିତି ସସ୍ ସହିତ ଏ ଯେଉଁ ମାନେ ବଲ୍ ଯାକୁ ଆପଣମାନେ ଦେଇପାରିବେ ଖାଇବା ପାଇଁ, ସେଇଟା ବହୁତ ଟେଷ୍ଟି ଲାଗେ। ଆଉ ଏମିତି କରିକି ଦେଖନ୍ତୁ ଦେବା।
ତ ସାଙ୍ଗମାନେ, ଯଦି ଏଇଟା କାହାକୁ କହିବେନି, କେହି ଜାଣିପାରିବେନି। ମୋ ପୁଅ ମଧ୍ୟ ପୁରା ଅଧା ଖାଇସାରିଲା ପର୍ଯ୍ୟନ୍ତ ଜାଣିନଥିଲା। ସେ କହୁଥିଲା, ବଢ଼ିଆ ଲାଗୁଛି ମମି କୋଫ୍ତା ତରକାରୀ। ଯେତେବେଳେ ମୁଁ ବାସି ରୁଟି କହିଲି, ସେ ଆଶ୍ଚର୍ଯ୍ୟ ହେଇଗଲା। ଆଉ ଦେଖନ୍ତୁ, ଏଇଟା କେତେ ସୁନ୍ଦର ପୁରା ବରା ଟାଇପ୍ର ବନିଗଲାଣି। ଦେଖନ୍ତୁ, କେତେ ସୁନ୍ଦର, ଯେମିତି ଆଳୁ ଚପ୍ ଭଳିଆ ଦେଖାଯାଉଛି। ଆଉ ଏଇଟା ଆମେ ଏବେ ଦେଖନ୍ତୁ ବନିଗଲା। ଆଉ ଏଇଟାକୁ ସବୁ ଯାକ ଛାଣିକି ମୁଁ ବାହାର କରିଦେଉଛି। ତାପରେ ମୁଁ ମସଲାର ପ୍ରୋସେସ୍ ବନେଇ, ବହୁତ ଜଲ୍ଦି ବନିଯିବ ମସଲାଟା। ଆପଣମାନେ ଦେଖିବେ କେମିତି କ'ଣ କ'ଣ ମସଲା ମୁଁ ନେଇଛି, କେମିତି ତରକାରୀଟା ବନଉଛି, ଆପଣମାନେ ଦେଖିବେ। ଆଉ ଦେଖନ୍ତୁ, କେତେ ସୁନ୍ଦର କୋଫ୍ତା ବନିଗଲା। ଏଇଟାକୁ ଏବେ ଆପଣମାନେ ଖଣ୍ଡ କରିକି ମୁଁ ଆପଣମାନଙ୍କୁ ଦେଖାଉଛି ଯେ ଭିତରଟା କେତେ ସୁନ୍ଦର ଅଛି। ଆଉ ଭିତରକୁ ପୁରା ମସଲାଟା ପଶିକିରି କୋଫ୍ତାଟା ବହୁତ ସଫ୍ଟ ଲାଗେ, ବହୁତ ବଢ଼ିଆ ଲାଗୁଛି, ଟେଷ୍ଟି ଲାଗୁଛି। ବିନା ଭେଜିଟେବୁଲରେ, ମାନେ କିଛି ପନିପରିବା ଏଥିରେ ପଡ଼ିନି। ଆଉ ଯଦି ଘରେ କୌଣସି ଦିନ ପନିପରିବା ନଥିବ ମଧ୍ୟ ଆପଣମାନେ ଏଇ ରୁଟିରେ ଆପଣମାନେ କରିପାରିବେ। ବାସି ରୁଟି ନହେଲେ ବି ସଜ ରୁଟିରେ ମଧ୍ୟ କରିପାରିବେ। ଦେଖନ୍ତୁ, କେତେ ସୁନ୍ଦର ଭିତରଟା ହେଇଛି। ଦେଖନ୍ତୁ, କେତେ ସୁନ୍ଦର ଅଛି, ପୁରା ବଢ଼ିଆ ହେଇଛି, ସଫ୍ଟ ହେଇଛି। ଆପଣମାନେ ଏଇଟାରେ କୋଫ୍ତା ମାନେ ଆମେ ତରକାରୀରେ ପକାଇବା, ପୁରା ବହୁତ ବଢ଼ିଆ ବଡ଼ି ତରକାରୀ ଟାଇପ୍ର ଲାଗିବ ଆଉ ବହୁତ ବଢ଼ିଆ ଟେଷ୍ଟି ଲାଗିବ। ଚାଲନ୍ତୁ, ଏବେ ଆମେ ତରକାରୀ କରିବା। ତ ସେଇ କରେଇରେ ମୁଁ ଟିକେ ତେଲ ରଖିଦେଲି, ତାପରେ ବାହାର କରିଦେଲି। ସେଥିରେ ଟିକେ ହଳଦୀ ପକାଇ ଦେଉଛି। ଦେଖନ୍ତୁ, ତେଲରେ ହିଁ ଟିକେ ହଳଦୀ ପକାଇ ଦେଉଛି। କ'ଣ ପାଇଁ ନା ଯଦି ଆମେ ଟିକେ ହଳଦୀ ଆଗରୁ ପକାଇବା ଆଉ ତାପରେ ଆମେ ଅଦା ରସୁଣ ପେଷ୍ଟ ପକାଇବା, ସେଇଟା ଛିଟା ମାରେନି। ଆଉ ସେତେବେଳେ ପୁରା ମାନେ ଫ୍ଲେମ୍ଟାକୁ ପୁରା ଧିମି, ମାନେ ସ୍ଲୋ କରି ରଖିଥିବେ। ତାପରେ ଏବେ ଅଦା ରସୁଣ ପେଷ୍ଟ ପକାଇ ଦେଉଛି। ତାପରେ ଏଇଟାକୁ ଆମେ ଏବେ ଭାଜିଦେବା। ଅଦା ରସୁଣ ପେଷ୍ଟ ଯେମିତି କଞ୍ଚା ମାନେ ତା'ର ବାସ୍ନା ଗଲା ପର୍ଯ୍ୟନ୍ତ ଭାଜିବା। ଆଉ ଯେତେବେଳେ ମଧ୍ୟ ହଳଦୀ ଉପରେ ଯଦି ଅଦା ରସୁଣ ପେଷ୍ଟ ପକାଇବା, ସେଇଟା ଛିଟା ମାରେନି ଆଉ ବହୁତ ବଢ଼ିଆ ଭାଜି ହୁଏ। ତ ଦେଖନ୍ତୁ, ତାପରେ ଆମେ ଚୁନା ଚୁନା କାଟିକି ରଖିଥିବା ଟମାଟରକୁ ପକାଇଦେବା। ଆଉ ଦେଖନ୍ତୁ ସାଙ୍ଗମାନେ, ମୁଁ ଟମାଟର ପକାଇଦେଲି। ଟମାଟରକୁ ମଧ୍ୟ ସେମିତି ଭାଜିବା ପୁରା ସିଝିଲା ପର୍ଯ୍ୟନ୍ତ। ଆଉ ଏଇଟାକୁ ମୁଁ ଦେଖନ୍ତୁ ମିଶାଇ ଦେଉଛି। ସେଥିରେ ମୁଁ ମରିଚ ପାଉଡ଼ର ପକାଇଦେଲି, ଲଙ୍କାଗୁଣ୍ଡ। ଆଗରୁ ହଳଦୀ ପାଉଡ଼ର ପକାଇ ଦେଇଛି, ସେଥିପାଇଁ ଏବେ ମରିଚ ଗୁଣ୍ଡ ହିଁ ପକାଇଦେଲି। ତାପରେ ଏଇଟାକୁ ଆମେ ଭଲକି ଭାଜିବା, ମିଶାଇବା ପୁରା। ତ ପୁରା ଟମାଟୋଟା ଯେମିତି ସିଝିବ, ସେଥିପାଇଁ ଟିକେ ଲୁଣ ପକାଇଦେଲି ସ୍ୱାଦ ଅନୁସାରେ। ଆଗରୁ ମୁଁ କୋଫ୍ତାରୁ ଟିକେ ଲୁଣ ପକାଇଥିଲି, ଏବେ ଖାଲି ଗ୍ରେଭି ପାଇଁ ଲୁଣଟା ନେବା। ତ ଲୁଣ ଯେତିକି ଆପଣମାନେ ସ୍ୱାଦ ଅନୁସାରେ ପକାଇ ପାରିବେ। ତାପରେ ଏଇଟାକୁ ଭଲକି ମିଶାଇବା। ତ ଜଲ୍ଦି ପୁରା ଟମାଟୋଟା ମିଶିଯିବ ଆଉ ଜଲ୍ଦି ଟମାଟୋଟା ସିଝିଯିବ। ଦେଖନ୍ତୁ, ଲୁଣ ଯଦି ପକାଇଦେବା, ଟମାଟୋଟା ଜଲ୍ଦି ସିଝିଯିବ, ପୁରା ପେଷ୍ଟ ହେଇଯିବ। ଦେଖନ୍ତୁ, କେମିତି ପେଷ୍ଟ ହେଇଗଲାଣି। ଆଉ ଏଥିରେ ମୁଁ ଗରମ ମସଲା ଦେଇଦେଉଛି, ଚିକେନ୍ ମସଲା। ଆପଣମାନଙ୍କ ପାଖରେ ମିଟ୍ ମସଲା ଯାହା ଥିବ ଦେଇପାରିବେ। ଆଉ ସେଇଟାକୁ ପୁଣି ଭାଜିବା। ଆଉ ଜିରା ଧନିଆ ପାଉଡ଼ର ମଧ୍ୟ ଦେଇପାରିବେ ସେଥିରେ ଟିକେ। ଜିରା ପାଉଡ଼ର, ଧନିଆ ପାଉଡ଼ର ଯଦି ଥିବ ଦେବେ, ନହେଲେ ଖାଲି ଗରମ ମସଲା ମଧ୍ୟ ଦେଇପାରିବେ। ତ ସେଥିରେ ଆମେ ସେଇଟାକୁ ଭାଜିବା ଭଲକି। ଆଉ ଏଥିରେ ମୁଁ ଟିକେ କ୍ରିମ୍ ମିଶାଉଛି। ଏଇଟା ଅପସନ୍, ଯଦି ଆପଣମାନଙ୍କ ପାଖରେ ଥିବ ଦେବେ, ନହେଲେ ନାହିଁ। ମୋ ପାଖରେ ଅଛି ବୋଲି ମୁଁ ଟିକେ କ୍ରିମ୍ ନେଇଯାଉଛି। ଆଉ ସେ ମୋତେ ଭଲ ଲାଗେ କ୍ରିମ୍ ପକାଇଲେ। ଯଦି ଆପଣମାନଙ୍କ ପାଖରେ ଅଛି ଦେଇପାରିବେ, ନହେଲେ ବି ନ ପକାଇଲେ ମଧ୍ୟ କିଛି ପ୍ରୋବ୍ଲେମ୍ ନାହିଁ, ବହୁତ ବଢ଼ିଆ ଟେଷ୍ଟି ଲାଗିବ। ତ ଦେଖନ୍ତୁ, ଏଇଟାକୁ ତାପରେ ଆମେ ଭଲକି ମିଶାଇଦେବା। ଯଦି ବଟର୍ ଥିବ ମଧ୍ୟ ବଟର୍ ଦେଇପାରିବେ, ନହେଲେ କ୍ରିମ୍ ଦେଇପାରିବେ। ଯଦି ନଥିବ, ଖାଲି ସେମିତି ମସଲାଟାକୁ ଭାଜିପାରିବେ। ତ ଦେଖନ୍ତୁ, ବହୁତ ବଢ଼ିଆ। ଏଥିରେ ଯଦି ଆପଣମାନେ କସୁରୀ ମେଥି ଚାହିଁବେ ପକାଇ ପାରିବେ। ଆଉ ମୁଁ ଆଜି ପକାଇନି କସୁରୀ ମେଥି, କିନ୍ତୁ ଯଦି ଆପଣମାନେ ଚାହିଁବେ ପକାଇ ପାରିବେ। ଧନିଆ ପତ୍ର ମଧ୍ୟ କାଟିକି ପକାଇ ପାରିବେ। ମସଲାଟା ବହୁତ ବଢ଼ିଆ ପ୍ରିପେୟାର ହେଲାଣି। ତାପରେ ଆମେ ଗରମ ପାଣି ଟିକେ ରଖିଥିବା, ସେଥିରେ ଦେଇଦେବା। ତ ଦେଖନ୍ତୁ, ବହୁତ ଜଲ୍ଦି ଏଇଟା ପ୍ରିପେୟାର ହେଇଯିବ। ଆଉ ଏଇଟା ମସଲାଟାକୁ ଆମେ ପୁରା ମିଶାଇବା ପାଣିରେ, ପୁରା ତା'ର ଝୋଳଟାକୁ ଇଏ କରିବା। କ'ଣ ପାଇଁ ନା କୋଫ୍ତାଟା ବହୁତ ଅବଜର୍ଭ କରିବ ପାଣି। ତ ଆମେ ଏଥିରେ ଦେଖିକି ଟିକେ ପାଣି ଦେବା, ଯେମିତି ବଡ଼ି ତରକାରୀ କରୁଛନ୍ତି ସେ ଟାଇପ୍ର ଆମେ ଟିକେ ପାଣି ଦେବା। ତ କୋଫ୍ତାଟା ପୁରା ପାଣି ଝିକିଦେବ, ସେଥିପାଇଁ ଦେଖିବେ ପୁରା ଶୁଖିଯିବ। ଏତେ ପାଣି ଦେଲେ ମଧ୍ୟ ସେ ପାଣିଟା ଶୁଖିଯିବ, ସେ କୋଫ୍ତାଟା ପୁରା ଚିଇଁଯିବ ଆଉ ପୁରା ସଫ୍ଟ ହେଇଯିବ। ଆଉ ସେଇଟା ଗରମ ହେଲା ପରେ ଟିକେ ମାନେ ଝୋଳଟା ଯେତେବେଳେ ଗରମ ହେବ, ମୁଁ ସେତେବେଳେ କୋଫ୍ତା ଗୁଡ଼ିକ ସେଥିରେ ପକାଇ ଦେଉଛି। ଦେଖନ୍ତୁ, ଆଉ ଯେଉଁ ବନେଇଥିଲି କୋଫ୍ତା ଗୁଡ଼ିକ ପକାଇ ଦେଉଛି। ତ ଆପଣମାନେ କୋଫ୍ତା ଗୁଡ଼ିକ ପିଲାମାନଙ୍କୁ ଦେଲେ ମଧ୍ୟ ପିଲାମାନେ ବହୁତ ଖୁସିରେ ଖାଇବେ। ମୁଁ ତ 2 3ଟା ଖାଇ ବି ସାରିଲିଣି ସେଥିରୁ, ଆଉ ବହୁତ ବଢ଼ିଆ ଲାଗୁଛି। ଆଉ ଏମିତି ପକାଇଦେବା। ତାପରେ ଆମେ ସେଇ କୋଫ୍ତା ଗୁଡ଼ିକକୁ ସେଇ ପାଣି ଭିତରେ 5 ମିନିଟ୍, ମାନେ 2 ମିନିଟ୍ ଖଣ୍ଡେ ଫୁଟିବାକୁ ଦେବା। ମାନେ ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ଏମିତି ଫୁଟିବାକୁ ଦେବା। ସେଇଟା ବସାଇ ଦେଇଥିବା 2 ମିନିଟ୍, ଯେମିତି ଆମେ ମାଛ ଫାଛ ତରକାରୀରେ ଫୁଟିବାକୁ ଦେଉଛନ୍ତି, ସେମିତି ସେ କୋଫ୍ତାଟାକୁ ପୁରା ଏମିତି ଫୁଟିବାକୁ ଦେବେ। ତ ଦେଖିବେ, ଧୀରେ ଧୀରେ ସେ ପାଣିଟା ପୁରା କୋଫ୍ତା ଭିତରେ ପଶିଯିବ, ଯେମିତି ବଢ଼ିରେ ସେମିତି ଟିକେ ଫୁଲିଯିବ କୋଫ୍ତାଟା ଆଉ ପାଣିଟା ପୁରା ଅବଜର୍ଭ କରିବ। ତାପରେ ପୁରା କଅଁଳ ହେଇଯିବ, ଖାଇବା ପାଇଁ ବହୁତ ବଢ଼ିଆ ଟେଷ୍ଟି ଲାଗିବ। ଆପଣମାନେ କାହାକୁ ଏ ତରକାରୀ ଦେବେ, କେହି ଜାଣିପାରିବେନି। ବାସି ରୁଟି, ଯେଉଁ ରୁଟିଟା ଆମେ ଫିଙ୍ଗି ଦେଇଥାନ୍ତେ, ଯେଉଁ ରୁଟିଟା ବଞ୍ଚି ଯାଇଛି, କେହି ଖାଉନାହାନ୍ତି ଘରେ, ସେଇ ରୁଟିରେ ଏଇ ତରକାରୀ ବନିଛି। ଆଉ ଏଇ ତରକାରୀଟା ସମସ୍ତେ ଖାଇବେ, ବହୁତ ବଢ଼ିଆ ଟେଷ୍ଟି ଲାଗିବ। ରୁଟି ସହିତ, ଭାତ ସହିତ, ଚକୁଳି ହେଉ, ଯାହା ପିଠା ହେଉ, ଯାହା ସହିତ ମଧ୍ୟ ଏଇ ତରକାରୀ ଖାଇପାରିବେ। ଭାତରେ ଗୋଳେଇକି ମଧ୍ୟ ଏ ତରକାରୀ ଖାଇପାରିବେ। ଆଉ ଦେଖନ୍ତୁ, କେତେ ସୁନ୍ଦର କଲର୍ ବି ଆସିଛି କୋଫ୍ତା କରି। ଆଉ ଦେଖନ୍ତୁ, କେତେ ବଢ଼ିଆ ହେଇଗଲା।
ଆଉ ସାଙ୍ଗମାନେ, କେମିତି ଲାଗିଲା ଆପଣମାନଙ୍କୁ ଏ ରେସିପିଟା? ଯଦି ଭଲ ଲାଗିଲା, ଲାଇକ୍ଟେ କରିଦେବେ। ଆଉ କେମିତି ଲାଗିଲା, ଏଇଟା ବହୁତ ବଢ଼ିଆ ଟେଷ୍ଟି ମାନେ ରେସିପିଟା, ଆପଣମାନଙ୍କୁ କମେଣ୍ଟ ବି କରିପାରିବେ। କ'ଣ ଭଲ ଲାଗିଲାନି ତାହା ବି କମେଣ୍ଟ କରିପାରିବେ। ଦେଖନ୍ତୁ, ଆଉ ଏଥିରେ ମଧ୍ୟ ମୁଁ ଟିକେ କ୍ରିମ୍ ଦେଇଦେଉଛି। ଏଇଟା ତ ଅପସନ୍, ଆପଣମାନଙ୍କ ଇଚ୍ଛା ହେଲେ ଦେବେ, ନହେଲେ ନାହିଁ। ଆଉ ସାଙ୍ଗମାନେ, କମେଣ୍ଟ କରିବେ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ କରିବେ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସାଙ୍ଗମାନେ, ଏମିତି ନୂଆ ନୂଆ ରେସିପି ନେଇକି ମୁଁ ଆସିବି ପୁରା ପ୍ରତିଦିନ, ତ ସେଥିପାଇଁ ଆପଣମାନଙ୍କୁ ଯଦି ଭଲ ଲାଗିବ, ଲାଇକ୍ଟେ କରିଦେବେ। ଆଉ ଦେଖନ୍ତୁ, ବନେଇକି ଏମିତି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, କେତେ ଶୁଖିଗଲା ତରକାରୀଟା। ଆଉ ଏଇଟା ମୁଁ ଏବେ ବାହାର କରିଦେଉଛି, ଏଥିରେ ରଖିଦେଉଛି। ଆଉ ରଖିକି ମଧ୍ୟ ଖାଇପାରିବେ, ଟିଫିନରେ ମଧ୍ୟ ପିଲାମାନଙ୍କୁ ଦେଇପାରିବେ, ବହୁତ ଟେଷ୍ଟି ରହୁଛି। Thank you. Jay Jagannath.